ବିଏମସି ଦେବାଳିଆ, ଫିକ୍ସଡ ଡିପୋଜିଟ୍ ଭାଙ୍ଗିବ ବିଏମସି। ନିର୍ବାଚନ ସମୟରେ ହାତ ଖୋଲି ଖର୍ଚ୍ଚ କଲା ବିଏମସି। ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ଉନ୍ନତିମୂଳକ କାମରେ ଅଗ୍ରିମ ଖର୍ଚ୍ଚ କରି ଚାଲିଲା। ସୂଚନା ଅନୁସାରେ ନିଜ ପାଣ୍ଠିରୁ ମୁକ୍ତା, କଚ୍ଚା ପକ୍କା, ଉନ୍ନତି ଆଦି ପ୍ରକଳ୍ପରେ 200ରୁ 300 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ କରିଛି ବିଏମସି। ନିର୍ବାଚନ ବର୍ଷରେ ଆକଳନଠାରୁ ବିଏମସି ଅଧିକ ଖର୍ଚ୍ଚ କରିଛି। ହେଲେ ସରକାର ବଦଳିବା ପରେ ନିଜର ବକେୟା ଅର୍ଥ ନ ପାଇ ହାତ ଖାଲି କରି ବସିଛି। ଅଧା ପ୍ରକଳ୍ପର କାମ ସରିବା ପରେ ଆଉ ଅଧା ପ୍ରକଳ୍ପ ଅଧପନ୍ତରିଆ ହୋଇପଡ଼ିଛି। ହେଲେ ବିଏମସି ହାତ ଏବେ ପୁରା ଖାଲି। ପରିସ୍ଥିତି ଏମିତି ହୋଇଛି, ବିଏମସି ତାର ଫିକ୍ସଡ ଡିପୋଜିଟ୍ ଭାଙ୍ଗିବାକୁ ଯୋଜନା କରୁଛି।
ଯାହାହେଲେ ମଧ୍ୟ ଲୋକମାନେ ଏକ୍ସପେକ୍ଟ କରୁଛନ୍ତି ଆମକୁ କାମ ଦରକାର। ବର୍ଷା ସରିଛି, ରୋଡ଼ ଗୁଡ଼ିକ ସବୁ ଖରାପ ହେଇଗଲାଣି। ସେଥିପାଇଁ ଆମେ ଡିସିସନ୍ ଆଜି ନିଆଗଲା, ଫିକ୍ସ ଡିପୋଜିଟ୍ ଭାଙ୍ଗିକି ଆମେ କାମ ଆରମ୍ଭ କରିବୁ। ସରକାର ଯେତେବେଳେ ପଇସା ଦେବେ, ସେ ପଇସାଟା ମଧ୍ୟ ଫିକ୍ସ ଡିପୋଜିଟ୍ ରହିବ। ବାପୁଜୀ ନଗରରେ ମଧ୍ୟ ଆମେ ଶୁଣନ୍ତୁ।
ସେପଟେ କେଉଁ ପ୍ରକଳ୍ପରେ କେତେ ଖର୍ଚ୍ଚ ହୋଇଛି ତାର ହିସାବ ମାଗି ମେୟରଙ୍କୁ ଘେରିଛନ୍ତି କର୍ପୋରେଟର। କେଉଁ କାରଣରୁ ଆକଳନ ବାହାରେ ଖର୍ଚ୍ଚ ହେଲା, କେତେ ଟଙ୍କା ଆସିଥିଲା, କେତେ ଟଙ୍କା ଅଗ୍ରିମ ଖର୍ଚ୍ଚ ହୋଇଛି, ହିସାବ ମାଗି ହଟ୍ଟଗୋଳ କରିଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, କେଉଁ ବାଟରେ ଟଙ୍କା ଖର୍ଚ୍ଚ ହୋଇଛି ତାର ରିପୋର୍ଟ ମିଳିବା ପରେ ତଦନ୍ତ ହେବ। ଉନ୍ନତିମୂଳକ କାମରେ ଖର୍ଚ୍ଚ ହୋଇଥିବା ରିପୋର୍ଟରେ ଆସିଲେ ଟଙ୍କା ଦିଆଯିବ।
ବଜେଟ୍ ବିଷୟରେ ଆଲୋଚନା ଆଜି ବହୁତ କର୍ପୋରେଟର ଆମର ଅଶାନ୍ତି ହେଲା, କାରଣ ଗତ ବର୍ଷ ଯେଉଁ ସବୁ ବଜେଟ୍ ଆମର ହେଇଥିଲା, ମାନେ କୌଣସି ଆମର ଗୋଟେ ନିର୍ଦ୍ଦିଷ୍ଟ ଭାବରେ କିଛି ବଜେଟ୍ ହେଇନଥିଲା। ସେତେବେଳେ ଆମର କମିଶନର ହୁଅନ୍ତୁ, ମେୟର ହୁଅନ୍ତୁ, ସମସ୍ତେ କହିଲେ ଯେ ଅର୍ଥ ଅଛି, ଯେତେ ଖର୍ଚ୍ଚ କରିପାରିବ। କିନ୍ତୁ ଅର୍ଥ ଅଛି ଯେତେ ଖର୍ଚ୍ଚ, କୌଣସି ସେମିତି ଗୋଟେ ନିର୍ଦ୍ଦିଷ୍ଟ କିଛି ନଥିଲା।
ଆକ୍ଚୁଆଲି ଦେଖନ୍ତୁ, ସବୁ ଏ ବର୍ଷର ଯେଉଁଟାକି 2024-25ର ଏ ପର୍ଯ୍ୟନ୍ତ ଆମେ କାମ କରିପାରିଲୁ ନାହିଁ। ଯେତେବେଳେ ବି ଆମେ କାମ ଉପରେ କୋଶ୍ଚିନ୍ ଉଠାଉଛୁ, ମେୟରଙ୍କ ଗୋଟିଏ ଉତ୍ତର ଯେ ସରକାର ପଇସା ଦେଇନାହାନ୍ତି। ସିଏ ଜାଣିବା ଦରକାର ଥିଲା ଯେ ଆମ ପୂର୍ବ ସରକାର ଆମର କେତେ ବଜେଟ୍ ଥିଲା, ତ ଆମେ ସେଇ ଅନୁସାରେ କାମ କରିବା ଦରକାର ଥିଲା। କିନ୍ତୁ ସିଏ କ'ଣ କଲେ ନା, ଯେତିକି ବଜେଟ୍ ଥିଲା ତାଠାରୁ ଅଧିକ ପରିମାଣରେ କାମ କରିଛନ୍ତି।
ଯେଉଁଠି ଯେତିକି ବଜେଟ୍ରେ ଦେବା କଥା, ବଜେଟ୍ ପ୍ରୋଭିଜନ୍ ଅନୁଯାୟୀ ସବୁଠିକୁ ଦିଆହେଇଛି। ଯଦି କିଏ କେଉଁଠି ଅଧିକ ଖର୍ଚ୍ଚ କରିଛି, ତାହା କେଉଁ ହେଡ଼୍ରେ ହେଇଛି, ତାହା ବିଭାଗକୁ ଆସିଲା ପରେ ମଧ୍ୟ ଆମେ ଅନୁଧ୍ୟାନ କରିବୁ।
ଆଗୁଆ ପାଣ୍ଠି ସାରି ଏବେ ହରଡ଼ଘଣାରେ ବିଏମସି। ହାତ ଖାଲି କରି ବସିଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ। ସେପଟେ ପୂର୍ବ ସରକାର ସମୟରେ କରିଥିବା ଅତ୍ୟଧିକ ଖର୍ଚ୍ଚ ନୂଆ ସରକାର ଭରଣା କରିବେ କି ନାହିଁ ତାହା ଦ୍ୱନ୍ଦ୍ୱରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଓ ଦୀନବନ୍ଧୁଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer. ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery. ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।